ପଶ୍ଚିମ ମହାରାଷ୍ଟ୍ର ଟ୍ୟାକ୍ସ ପ୍ରାକ୍ଟିସନର୍ସ ଆସୋସିଏସନ ଦ୍ୱାରା ଏକ ଇଣ୍ଡିଆ ପ୍ରୋଟେଷ୍ଟ ଆହ୍ୱାନକୁ ସମର୍ଥନ କରି ବ୍ରହ୍ମପୁର ଟ୍ୟାକ୍ସ ବାର ଆସୋସିଏସନ ଏକ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରୁଛି।
ଆଉ ବିଜନେସମ୍ୟାନ ମାନଙ୍କ ଭିତରେ ଆମେ ହେଉଛୁ ମିଡିୟମ। ଆମର ଏଇ ଆସୋସିଏସନରେ advocate, chartered accountant, company secretary, cost accountant ଆଉ ଟ୍ୟାକ୍ସ ପ୍ରାକ୍ଟିସନର୍ସ ମାନେ ମେମ୍ବର ଅଛନ୍ତି। ବର୍ତ୍ତମାନ ବ୍ରହ୍ମପୁରରେ ଆମେ ଟୋଟାଲ 115ଟା ପ୍ରଫେସନାଲ ଅଛୁ ଏଇ ଆସୋସିଏସନରେ ମେମ୍ବର ହିସାବରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ କରିଛନ୍ତି, including businessman and the professionals. But ଏବେ 3.5 ବର୍ଷ ଭିତରେ ଦେଖାଯାଉଛି ଯେ ଆଇନ ଲାଗୁ ହେବା ପରଠାରୁ ବିଜନେସମ୍ୟାନ ବିଜନେସ ଏଇ strike, this is not a strike, this is a protest. ଏଇ ପ୍ରୋଟେଷ୍ଟଟା ଓରିଜିନାଲି ଡାକରା ଦେଇଛନ୍ତି ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର ଟ୍ୟାକ୍ସ ପ୍ରାକ୍ଟିସନର୍ସ ଆସୋସିଏସନ, ପୁନେ। ସେମାନେ
ବିଭିନ୍ନ ରାଜ୍ୟର ଅନେକ ସହର ଏବଂ ଜିଲ୍ଲା ଏହି ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ଜିଏସ୍ଟି ସରଳୀକରଣ, ଆୟକର ପ୍ରଣାଳୀର ସରଳୀକରଣ କରିବା ଦିଗରେ ସମ୍ପୃକ୍ତ ସମସ୍ତ ହିତାଧିକାରୀଙ୍କ ଉତ୍ତମ ସ୍ୱାର୍ଥରେ ଟିକସଦାତା କିମ୍ବା ଟିକସ ପ୍ରଫେସନାଲ ଭାବରେ ବର୍ତ୍ତମାନ ଏବଂ ପରେ ସମୟ ସଂଶୋଧନ ଏବଂ ଜିଏସ୍ଟି ଅଧିନିୟମ ବିଜ୍ଞପ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି। ଏହି ବିକ୍ଷୋଭରେ ଟ୍ୟାକ୍ସ ବାର ଆସୋସିଏସନ ସଦସ୍ୟ ଡକ୍ଟର ରଞ୍ଜିତ ପାଢ଼ୀ, ସଚିବ ପିକେ ନାୟକ, ପୂର୍ଣ୍ଣଚନ୍ଦ୍ର ହୋତା, ରବି ପଟ୍ଟନାୟକ, ଦେବେନ୍ଦ୍ର ପାତ୍ର, ବିଜୟ ଚୌଧୁରୀ, ସମ୍ପୂର୍ଣ୍ଣ ପାତ୍ର, ଶେଖର କୁମାର, ରଞ୍ଜନ ସାହୁ ଏବଂ ପ୍ରଶାନ୍ତ କୁମାର ପାଣିଗ୍ରାହୀ ଏହି ବିରୋଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆସୋସିଏସନ ବ୍ରହ୍ମପୁର, ଆମେ ସବୁ ସେଥିରେ ମେମ୍ବର। ଆମର ଏଇ ଆସୋସିଏସନରେ ଆମେ 115 ଜଣ ଅଛୁ, advocate, chartered accountants, company secretaries, cost accountants ଆଉ ଟ୍ୟାକ୍ସ ପ୍ରାକ୍ଟିସନର୍ସ। ତ ଆଜି ଆମେ ଗୋଟେ ଅଲ୍ ଇଣ୍ଡିଆ ପ୍ରୋଟେଷ୍ଟ ଗୋଟେ ଡାକରା ଦେଇଛୁ। ଅଲ୍ ଓଭର ଇଣ୍ଡିଆ ଏଇଟା ହେଉଛି। ଯେତେ ଟ୍ୟାକ୍ସ ପ୍ରଫେସନାଲ ଅଛନ୍ତି, ସମସ୍ତେ ଆଜି ସମସ୍ତଙ୍କର ଏରିଆରେ MLA, MP, concern CGST office, SGST office ମାନଙ୍କୁ ଯାଇକି ଆଉ ଇନକମ୍ ଟ୍ୟାକ୍ସ ଅଫିସ୍ ଯାଇକି ଗୋଟେ ମେମୋରାଣ୍ଡମ୍ ଦିଆଯିବ। ସେ ମେମୋରାଣ୍ଡମ୍ଟା ବି ହେଉଛି ଗୋଟେ କମନ୍ ମେମୋରାଣ୍ଡମ୍, ଯେଉଁଟାକି ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ଅଫିସରେ ଗୋଟେ ସେମ୍ ସେମ୍ ଜିନିଷଟାକୁ ଆମେ ମାନେ ଦେବୁ। ଆମର ବେସିକ୍ ଡିମାଣ୍ଡ ହେଉଛି, ସମସ୍ତେ ଆପଣମାନେ ଜାଣିଛନ୍ତି, 1/7/2017ରୁ ଆମର ନୂଆ ଆଇନ ଆରମ୍ଭ ହେଲା, ଜିଏସ୍ଟି, ଯେଉଁଟାକି କହନ୍ତି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଯେତେବେଳେ ଏଇ ଆଇନଟା ଆରମ୍ଭ ହେଲା, ଭାରତବର୍ଷରେ ସମସ୍ତେ ଭାବିଥିଲେ ଯେ ଏଇ ଆଇନ ହେବା ଦ୍ୱାରା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବଢ଼ିବ ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ବି ହେବ। ବଟ୍ ଅଲ୍ଟିମେଟଲି ଦେଖାଗଲା ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଜାଗାରେ ଏଇଟା କମ୍ପ୍ଲିକେସନ୍ ବଢ଼ି ବଢ଼ିଗଲା। 3.5 ବର୍ଷ ଭିତରେ ପ୍ରାୟ 1500 ପାଖାପାଖି ନୋଟିଫିକେସନ୍ ଆଉ ସର୍କୁଲାର, ମାନେ ଅଧ ରାତିରେ ଏଇ ନୋଟିଫିକେସନ୍ ଗୁଡ଼ାକ ବାହାରୁଛି, ଯେଉଁଟାକି ଆମେ ବିଇଙ୍ଗ ପ୍ରଫେସନାଲ୍ସ ଆମେ ବି ସେଟାକୁ ବୁଝିପାରୁନୁ। We are ଅନଏବୁଲ୍ ଟୁ ଗେଟ୍ those ନୋଟିଫିକେସନ୍ସ ଆଣ୍ଡ ସର୍କୁଲାର୍ସ। ତ ଆମେ ଭାବୁଛୁ ଯେ ମାନେ କମନ୍ ଲୋକ ବା ଗୋଟେ ବିଜନେସମ୍ୟାନ୍ କେମିତି ସେ ଜିନିଷ ଗୁଡ଼ାକ ବୁଝିବ? ଗୋଟେ ରିଟର୍ନ ଫାଇଲ୍ କରାହେଉଛି, ଯଦି ବାଇଚାନ୍ସ ରିଟର୍ନଟା ଫାଇଲ୍ କରୁ କରୁ ଯଦି ଗୋଟେ ଭୁଲ ହେଇଗଲା, ମାନେ ସେଇଟାକୁ ରେକ୍ଟିଫାଇ କରିବା ପାଇଁ ମଧ୍ୟ ଆମକୁ ସୁବିଧା ଦିଆଯାଏନି, ଯେଉଁଟାକି ଆମର ଡିମାଣ୍ଡ ହେଇ ଆସିଛି 3.5 ବର୍ଷ ହେଲାଣି। ପ୍ରତ୍ୟେକ ଟ୍ରେଡ୍, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଗୋଟେ ଡିମାଣ୍ଡ ହେଉଛି ଯେ ଗୋଟେ ରିଭାଇଜ୍ ରିଟର୍ନଟା କରାଯାଉ। ଲେଟ୍ ଫାଇଲିଂ ଫି, ମାନେ ଯଦି ମୋର ବିଜନେସ୍ ନାହିଁ, ଭୁଲ ବଶତଃ ମୁଁ ମୋର ଗୋଟେ ରିଟର୍ନଟାକୁ ଦେଇପାରିଲିନି ଟାଇମଲି, ତାମାନେ ମୁଁ ମିନିମମ୍ 10,000 ଟଙ୍କା ଦେବି ଲେଟ୍ ଫି, ଯେଉଁଟାକି ବହୁତ ହାର୍ସ ହେଉଛି। ଗୋଟେ ବିଜନେସମ୍ୟାନର ଲାଭ ହେଉ ବା ନ ହେଉ, ଲେଟ୍ ଫି ଆଉ ଇଣ୍ଟରେଷ୍ଟ ଯେଉଁଗୁଡ଼ାକ ହେଉଛି, this are very harsh. ତ ସେଗୁଡ଼ାକ ସବୁ ସରଳୀକରଣ କରାଯାଉ ବୋଲି ବି ଆମର ଦାବି ଅଛି। ତ ଯେତେ ବି କମ୍ପ୍ଲିକେସନ୍ ଅଛି, ଆମେ ଖାଲି ଚାହୁଁଛୁ, we are not against any government, we are not against any act. ଆମେ ଖାଲି କହୁଛୁ କି ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅନ୍ତୁ, ସୋ that ଗୋଟେ କମନ୍ ଲୋକ ଯେମିତି ଜିନିଷଟାକୁ ବୁଝିପାରିବ। ଆମେ ବି ଏବେ କାହାକୁ, ବିଇଙ୍ଗ ପ୍ରଫେସନାଲ୍ସ, କାହାକୁ ଆଡ଼ଭାଇସ୍ କରିବା ପାଇଁ ଡରୁଛୁ, କାରଣ ତାକୁ ଆଡ଼ଭାଇସ୍ କରିଯିବୁ, ସେ ତା ଘରେ ପହଞ୍ଚିଲା ବେଳକୁ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଥିବ। ତ ସେ ସବୁ ଗୁଡ଼ାକୁ ସରଳୀକରଣ କରାଯାଉ। ଇନକମ୍ ଟ୍ୟାକ୍ସରେ ବି ଗୁଡ଼ାଏ ପ୍ରୋଭିଜନ୍ ହେଇଛି, ଯେଉଁ ପ୍ରୋଭିଜନ୍ ଗୁଡ଼ାକ କି ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ସେଗୁଡ଼ାକରେ ବି ତାକୁ କରାଯାଉ ସରଳୀକରଣ। ତ ସରଳୀକରଣ is basically hour demand.
ଏଥିସହିତ ବହୁ ଟ୍ୟାକ୍ସ ପ୍ରଫେସନାଲ ଆଇନଜୀବୀ ବିପୁଳ ମାତ୍ରାରେ ସାମିଲ ହୋଇ ଧାରଣାରେ ସହଯୋଗ ମଧ୍ୟ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।